ବୃଦ୍ଧାଙ୍କ କାନରୁ ଦୁର୍ବୃତ୍ତ ଝାମ୍ପି ନେଲା ସୁନା ଅଳଙ୍କାର। ରାୟଗଡ଼ା ଜିଲ୍ଲା ଗୁଣପୁର ଅଞ୍ଚଳରେ ଦିନକୁ ଦିନ ଚୋରି ଆଉ ଲୁଟ୍ ଘଟଣା ବଢୁଛି। ଆଜି ଜଣେ ବୃଦ୍ଧା ଲୁଟ୍ର ଶିକାର ହୋଇଛନ୍ତି। ଗୁଣପୁର ଥାନା ଅନ୍ତର୍ଗତ ଲିମାମଡ଼ା ଗାଁର ସୁଭାଷିନୀ ଦାସ ଗାଧୋଇବାକୁ ଯିବାବେଳେ ଦୁର୍ବୃତ୍ତମାନେ ତାଙ୍କ କାନରୁ ଗହଣା ଝାମ୍ପି ନେଇଛନ୍ତି। ମହିଳାଙ୍କ କାନ ଛିଣ୍ଡି ଯାଇଛି। ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ଗୁଣପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ବୃଦ୍ଧାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି। ଏନେଇ ଗୁଣପୁର ଥାନାରେ ଅଭିଯୋଗ ହୋଇଛି।
ଗାଧେଇକି ଆଇଲା ବେଳକୁ 4-5 ଦିନ ହେଲା ସେ ପିଲାଟା ପଛରେ ଗୋଡ଼େଇକି ମରା ପିଟା କରୁଛି। ମୁଁ କହୁଛି ସବୁ ପଡ଼ିଛି ରେ, ଏଇଟା କାହିଁକି ବୁଲୁଛୁ, ବୁଲନା। ନାଇଁ, କଉଡ଼ କାଟିବାକୁ ଆଇଛି, ସେ ଖାଲରେ ତମେ ଘର କର ବୋଇଲେ। ଆଜି ସେ ବାଡ଼ରା ବୁଲୁଛ ମୁଁ ଦେଖିନି, ଆଗାଡ଼ୁ ଆଇକି ଉପରେ ବସି ପଡ଼ିଲା, ତାର ଗାଉଁଚା ଚିରିକି ତୁଣ୍ଡରେ ଦେଇକି ଦିଟା କାନ ଝିକି ନେଲା। ଡାକିଲି, ଡାକିଲେ କେ ଶୁଣିଲେ।
ବୃଦ୍ଧାଙ୍କ କାନରୁ ଦୁର୍ବୃତ୍ତ ଝାମ୍ପି ନେଲା ସୁନା ଅଳଙ୍କାର। ରାୟଗଡ଼ା ଜିଲ୍ଲା ଗୁଣପୁର ଅଞ୍ଚଳରେ ଦିନକୁ ଦିନ ଚୋରି ଆଉ ଲୁଟ୍ ଘଟଣା ବଢୁଛି। ଆଜି ଜଣେ ବୃଦ୍ଧା ଲୁଟ୍ର ଶିକାର ହୋଇଛନ୍ତି। ଗୁଣପୁର ଥାନା ଅନ୍ତର୍ଗତ ଲିମାମଡ଼ା ଗାଁର ସୁଭାଷିନୀ ଦାସ ଗାଧୋଇବାକୁ ଯିବାବେଳେ ଦୁର୍ବୃତ୍ତମାନେ ତାଙ୍କ କାନରୁ ଗହଣା ଝାମ୍ପି ନେଇଛନ୍ତି। ମହିଳାଙ୍କ କାନ ଛିଣ୍ଡି ଯାଇଛି। ପରିବାର ଲୋକେ ତାଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ଗୁଣପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ତେବେ ବୃଦ୍ଧାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଅଛି। ଏନେଇ ଗୁଣପୁର ଥାନାରେ ଅଭିଯୋଗ ହୋଇଛି।